ବର୍ତ୍ତମାନ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କୁଞ୍ଜ ବିହାରୀପୁର ଗ୍ରାମଠାରେ ଅଛୁ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ କି ସୁନ୍ଦର ଭାବେ ଚାଷୀମାନଙ୍କ ଦ୍ୱାରା ଧାନ କିଆରିରେ ଧାନ ଭର୍ତ୍ତି ଅଛି। ଏ ନେଇ ଆମେ ସ୍ଥାନୀୟ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ ଏ ଚାଷ ପାଇଁ ଉପକୂଳ କିମ୍ବା କିଛି ଆବଶ୍ୟକତା ଅଛି କି ନାହିଁ। ବର୍ତ୍ତମାନ ଆମର ଜଣେ ସ୍ଥାନୀୟ ଚାଷୀ କୁଞ୍ଜବିହାରୀପୁର ଗ୍ରାମର ଆମ ନିକଟରେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭାଇନା, ଆପଣଙ୍କ ନାଁଟା?
ନା, କାର୍ତ୍ତିକ ପଣ୍ଡା। କୁଞ୍ଜ ବିହାରୀପୁର। ବ୍ଲକ ହେଉଛି ଆମର ଖଣ୍ଡପଡ଼ା।
ପାଖକୁ ଟିକେ ଶୁଣ, ଟିକେ ପାଖକୁ ଆସ, ସାଉଣ୍ଡ ଆସିବ କ୍ଲିୟର।
ଚାଷୀମାନେ ସବୁ ଧାନ।
ବର୍ତ୍ତମାନ ଚାଷ ବିଷୟରେ କ'ଣ କୁହନ୍ତୁ? ବର୍ତ୍ତମାନ ଚାଷ ଯେଉଁ ଧାନ ବର୍ତ୍ତମାନ ସବୁ ହେଇଛି, କିଭଳି ହେଇଛି ଏବଂ ଆପଣଙ୍କର ଆଉ କ'ଣ ଆବଶ୍ୟକତା ରହୁଛି, ହେଲେ ଭଲ ହେଇପାରିବ ଚାଷ?
ଆଜ୍ଞା, ଚାଷୀମାନେ ସବୁ ଲାଗିକି ଧାନ ଫସଲ ଭଲ କରିଥିଲେ, କିନ୍ତୁ ପ୍ରୋଜେକ୍ଟରେ ପାଣି ନାହିଁ, ସବୁ ଧାନ ମରିବା ଉପରେ ହେଲାଣି।
ବର୍ତ୍ତମାନ ଆପଣଙ୍କର ଏଠି କେତେ ମାଣ ବିଲ?
ଏଠି ମୋର ହେଉଛି 7 ମାଣ ବିଲ ଆଜ୍ଞା।
ଧାନ ଭଲ ହେଇଛି?
ଧାନ ଭଲ ହେଇଛି, କିନ୍ତୁ ମଲାଣି ଧାନ।
ଆପଣଙ୍କର କହିବା କଥା ଆଉ ଟିକେ ପାଣିର ସୁବିଧା ହେଲେ ଭଲ।
ପାଣି ତ ନାହିଁ ଆଜ୍ଞା, ମଲାଣି ଆଉ।
ଆଚ୍ଛା, ପାଣି ବର୍ତ୍ତମାନ ଏଇ ପାଣି ଆସୁଛି କୋଉଠୁ ଆପଣଙ୍କ ପାଇଁ?
ଏଇ ଖଣ୍ଡପଡ଼ା ପ୍ରୋଜେକ୍ଟରୁ ଆସୁଛି।
ବର୍ତ୍ତମାନ କଣ ପାଣି ପ୍ରୋଜେକ୍ଟ ନାହିଁ?
ନାହିଁ, ନାହିଁ ପାଣି କିଛି।
ନା ପାଣି ଛାଡୁନାହାନ୍ତି?
ନାହିଁ, ନାହିଁ ପାଣି। ଯାହା ପାଣି ଅଛି ଆମେ ଖୋଳାଖୋଳି କରିକି ଆଣିଛୁ, ଆଉ ବାହାରୁନି ପାଣି।
ଆପଣଙ୍କର ସ୍ଥାନୀୟ ୱାର୍ଡ ମେମ୍ବର କିମ୍ବା ସରପଞ୍ଚ ଏଥି ନେଇ କୌଣସି ଚେଷ୍ଟା କରିଛନ୍ତି କି?
କାହିଁ, କିଛି କରିନାହାନ୍ତି ଚେଷ୍ଟା।
ଆପଣ କହିଛନ୍ତି ଆଗରୁ?
ସେ ତ ଜାଣୁଛନ୍ତି, ତାଙ୍କର ବି ବିଲ ଅଛି, ସେ ଜାଣିଛନ୍ତି ଏମିତି ଆଉ, କିନ୍ତୁ ପାଣି ତ ନାହିଁ, କ'ଣ କରିବେ?
ନିଶ୍ଚିନ୍ତ ରୂପେ ଆମକୁ ଯିଏ ଖାଦ୍ୟ ଯୋଗାଉଛନ୍ତି ଯେଉଁ ଚାଷୀ ଭାଇମାନେ, ଆପଣମାନେ ନିଜେ ଶୁଣୁଥିବେ। ଆଉ ଯଦି ଟିକେ ପାଣିର ସୁବିଧା ହୁଅନ୍ତା, ତାହେଲେ ତାଙ୍କର ଚାଷଟା ଆଉ ଟିକେ ଭଲ ହେଇପାରନ୍ତା, ଯାହାଫଳରେ ତାଙ୍କର ପରିଶ୍ରମଟି ବୃଥା ଭାବରେ ବର୍ତ୍ତମାନ ବସିଛି।
ହେଇପାରନ୍ତା। ବୃଥା ତ ହେଲାଣି ଆଉ, ମଲାଣି ସବୁ ଧାନ।
ଠିକ୍।
ସେ ଗଲେ ପାଣି ତ ନାହିଁ, କିନ୍ତୁ ଆଗରୁ ପାଣି ଛାଡ଼ି ଦେଇଛନ୍ତି ସବୁ, ଖରାଦିନ ନିକାସନ କରିଦେଇଛନ୍ତି ପାଣି।
ମାନେ ଖରାଦିନେ ଯେଉଁ ପାଣି ଜମା ରହେ ଆପଣଙ୍କର ଫ୍ୟୁଚର ପାଇଁ ପାଣି ଦେବାକୁ ଚାଷ ବେଳେ, ସେଗୁଡ଼ା ଆପଣ କହିବା କଥା ସାରି ଦେଇଛନ୍ତି, ବର୍ତ୍ତମାନ ପାଣି ନାହିଁ ଆଉ।
ସେ ଖୋଲି ଦେଇଛନ୍ତି ସବୁ, ପାଣି ଯାଇକି ବାହାରେ ମାଡ଼ିକି ଇଏ ହେଇଯାଇଛି ଆଉ।
ନିଶ୍ଚୟ, ଯାହାଦ୍ୱାରା ଆପଣ ବର୍ତ୍ତମାନ ହଇରାଣ ହେଉଛନ୍ତି।
ଟିକେ ହଇରାଣ ହଉଛୁ ଆଜ୍ଞା।
କିନ୍ତୁ ଆମେ ଦେଖୁଛୁ ଭଲ ଫସଲ ହେଇଛି, ଯଦି ଆଉ
କିଛି ନାହିଁ। ଫସଲ ଭଲ ହେଇଛି, ଭିତରକୁ ଗଲେ ଆଜ୍ଞା ଦେଖିବେ ସବୁ ଧାନ ମଲାଣି, କେଣ୍ଡା ଗୁରା ସବୁ ମରିଗଲା।
ପାଣି ଆଉ ଟିକେ ହେଇଥିଲେ ଭଲ ହେଇପାରିଥାନ୍ତା।
ପାଣି ହେଇଥାନ୍ତା, ବଞ୍ଚିଥାନ୍ତା, କିନ୍ତୁ ବର୍ଷା ନାହିଁ।
କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଏଥରକ ଧାନ ଭଲ ହେଇଛି ବୋଲି ଭାବୁଛନ୍ତି କି?
ଏତେ ଭଲ ହେଇନି, ବର୍ଷା ତ ନାହିଁ ବାଗ, ଆଉ ଏତେ ଭଲ ହେଇନି, ଆର ବର୍ଷଠୁ ଭଲ।
ତାମାନେ ଆମର ଏ କୁଞ୍ଜ ବିହାରୀ ପଞ୍ଚାୟତରେ ମାନେ ମୁଖ୍ୟତଃ ପ୍ରୋବ୍ଲେମ ରହୁଛି ପାଣିର।
ପାଣି ତ ହେଲା ମେନ୍, ମଲାଣି।
ଆଉ ଜଣେ ଆମର ଚାଷୀ ଭାଇଙ୍କୁ ପଚାରିବା ଏଇ ଚାଷ ବିଷୟରେ। ଭାଇ, ଆପଣଙ୍କ ନାଁଟା?
ମହେନ୍ଦ୍ର ଭୋଳ।
ମହେନ୍ଦ୍ର ଭୋଳ। ଆଚ୍ଛା, ଆପଣଙ୍କର ଏଠି କେତେ ଏକର ଜମି ଅଛି କିମ୍ବା କେତେ ମାଣ ଅଛି?
ଆମର ନା ସମସ୍ତଙ୍କ କଥା କହୁଛନ୍ତି?
ଆପଣଙ୍କ କଥା କୁହନ୍ତୁ।
ଆମର 12 ମାଣ ଖଣ୍ଡେ।
ଆଚ୍ଛା, ଆର ବର୍ଷ ଅପେକ୍ଷା ଏ ବର୍ଷ ଧାନ ଭଲ ହେଇଛି ବୋଲି ଭାବୁଛନ୍ତି?
ନା।
ଆଉ ମୁଖ୍ୟତଃ ପ୍ରୋବ୍ଲେମ୍ କ'ଣ ରହୁଛି, ମାନେ କ'ଣଟା ଅଭାବ ରହୁଛି ଯାହାଫଳରେ ଧାନ ଆପଣଙ୍କ ଅଧିକ ଅମଳ ହେଇପାରୁନି?
ପାଣି ଅଭାବ ହେଲା ବୋଲି ଏ ବର୍ଷ ବର୍ଷା ଭଲ ନାହିଁ, ଆଉ ଛୋଟ କଟିଆ।
ଆଚ୍ଛା, ଆପଣଙ୍କର ଯେଉଁ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ କିଏ ଏଥିପ୍ରତି ଚେଷ୍ଟା କରୁଛନ୍ତି ଆପଣମାନେ କେମିତି ପାଣି ଅଧିକ ପାଇଲେ ଧାନ ଅଧିକ ହେବ ବୋଲି?
ସେ ଖାଲି ସରକାର ପଇସା ହେଲେ ଖାଲି ଖାଇବେ ଚାହିଁଛନ୍ତି।
ଆପଣ କେତେବେଳେ ବି କହିଥିବେ, ଆପଣଙ୍କ ୱାର୍ଡ଼ ମେମ୍ବର ହଉ, ସରପଞ୍ଚ ହଉ, ଯାହାକୁ କି ଆପଣ ଦୁଃଖଟା ଜଣାଉଥିବେ ଯେ ପାଣି ଭାଇ ଆସିପାରୁନି ବୋଲି ଚାଷଟା ଟିକେ ଭଲରେ ହେଇପାରୁନି, ଏଥିପ୍ରତି କିଏ ଦୃଷ୍ଟି ଦେଇଛନ୍ତି?
ନା।
ତାହେଲେ କ'ଣ କହିବାକୁ ଚାହୁଁଛନ୍ତି ଆମ ଭିଡ଼ିଓ ମାଧ୍ୟମରେ?
ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛୁ କ'ଣ, ସିଏ ତ ସବୁ ସରକାର ଯାହା ମିଳିଲା ସବୁ ବଡ଼ ବଡ଼ ଲୋକମାନେ ଖାଇଲେ, ଆମ ପାଖରେ କେଉଁଠି କିଛି ପହଞ୍ଚିବ ବୋଲେ ଅଧ କଣେ କଣେ ପହଞ୍ଚୁଛି, ନହେଲେ ନାହିଁ, ସବୁ ତାଙ୍କର ସିଏ ଖାଇ ଚାଲୁଛନ୍ତି ଆଉ କ'ଣ।
ଆପଣଙ୍କ ବୟସ ବର୍ତ୍ତମାନ କେତେ ହେଲା?
67।
ଆଚ୍ଛା, ଆପଣ ଭତ୍ତା ପାଉଛନ୍ତି?
ନାଇଁ, 67 ନୁହଁ।
67 ପାଖାପାଖି।
ଭତ୍ତା ନାହିଁ।
ଭତ୍ତା ପାଉନାହାନ୍ତି। ରାସନ କାର୍ଡ଼ ଅଛି?
ହୁଁ।
ଆବାସ ଘର ପାଇଛନ୍ତି?
ହୁଁ।
ଆଉ କ'ଣ ଆପଣଙ୍କର ସାହାଯ୍ୟ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ହେଇପାରୁନି କି? ଦେଖିଥିବେ ବର୍ତ୍ତମାନ ସୌମ୍ୟ ରଞ୍ଜନ ପଟ୍ଟନାୟକ ଯେଉଁ 5 ବର୍ଷ ହେଲା ଥିଲେ MLA, ପ୍ରାୟ ଲୋକ କହୁଛନ୍ତି ସେ ଏଇ ଜାଗାକୁ ଆଦୌ ମାଡ଼ି ନାହାନ୍ତି। ଆପଣଙ୍କର ଗାଁରେ ସେଇ ଅବସ୍ଥା ନା କ'ଣ?
ଇଏ ଆଜ୍ଞା ଲୋକ ଭଲ। ଯେମିତି ଭୋଟ ପାଇଲେ ଆଉ ଅନେଇଲେନି ଆମମାନଙ୍କୁ। ଆଉ ମୁଁ ତା ପାଇଁ ଯାହା କରିଛି, ଏଇ ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି, 2 ବର୍ଷ ଯାକେ ବାତ ଛାଡ଼ି ଯାଇଛି।
ଆପଣ ପୂର୍ବତନ ୱାର୍ଡ଼ ମେମ୍ବର ଥିଲେ, ଆପଣଙ୍କ ୱାର୍ଡ଼ ମେମ୍ବର ଅମଳରେ ଯାହା କିଛି କାର୍ଯ୍ୟ ହେଇଥିଲା, ବର୍ତ୍ତମାନ ତାହା ହେଇପାରୁଛି କି ନାହିଁ ବୋଲି ଆପଣ ଭାବୁଛନ୍ତି?
କିଛି ନାହିଁ, କିଛି।
ବର୍ତ୍ତମାନ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ଖାଲି ଘର କାମ କରୁଛନ୍ତି?
ଘର କାମ ସିଏ ତାଙ୍କର ପଇସା ତାଙ୍କର ସିଏ କଥାବାର୍ତ୍ତା ହେଇକି ଆଣିବେ, ଆମେ କେହି ଜାଣିବୁନି ତାଙ୍କର ସିଏ।
ତାଙ୍କର ସବୁ।
ଆପଣଙ୍କ ଯେତେବେଳେ ଗାଁରେ ଭଲ ମନ୍ଦ କଥା ଆପଣ କୁହନ୍ତି, କିଛି ଆପଣଙ୍କ କଥା ବୁଝନ୍ତି?
ହଁ, ସେତେବେଳେ ବୁଝୁଥିଲେ ସବୁ।
ସେତେବେଳେ ବୁଝାବୁଝି ହଉଥିଲା।
ଏବେ କେହି ନାହିଁ?
ଗାଁ ବସିବାର।
ଆଚ୍ଛା, ଏବେ ବର୍ତ୍ତମାନ MLA ପାଇଁ ସବୁ ନେତାମାନେ ଆପଣ ଗାଁକୁ ଆସୁଛନ୍ତି, ଚାଷୀମାନଙ୍କ ଦୁଃଖ କିଏ ବୁଝିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି?
ନାଇଁ, କେହି ଏ ବିଷୟରେ କେହି କିଛି କହିବାର
ଆଉ କ'ଣ କହୁଛନ୍ତି?
ଏ ଯାହା ପାଖରେ ଯିଏ ପରିଚୟ, ଆମକୁ ଟିକେ ସାହାଯ୍ୟ କରିବ, ଏଇଆ ତ କହି ହେଉଛନ୍ତି ଆଉ।
ଖାଲି ଭୋଟ ଭିକ୍ଷା, କିନ୍ତୁ ଭଲ ମନ୍ଦ କେହି ବୁଝିବାର ନାହିଁ।
ନାଇଁ, ସେଠି ଦେଖିଲେ ଗୋଟେ ନମସ୍କାରଟେ ପକେଇଦେବେ, କାମ ସେତିକି ଆଉ।
ନମସ୍କାରଟେ ପାଇଗଲେ ଆପଣ ଭୋଟ ଦିଅନ୍ତୁ ଆଉ କ'ଣ। କିନ୍ତୁ ଆପଣଙ୍କର ଯେଉଁ ପରିଶ୍ରମ ବର୍ତ୍ତମାନ ଚାଲିଛି, ତାର ଫଳ ଜମିରୁ ପାଉନାହାନ୍ତି?
ନାଇଁ।
ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। କିନ୍ତୁ ଯଦି ପାଣିଟା ସୁବିଧା ହେଇଯାନ୍ତା, ଆପଣ କହିବା କଥା ଧାନଟା ଟିକେ ଭଲ ହୁଅନ୍ତା।
ଭଲ ହୁଅନ୍ତା।
ତେଣୁ କ'ଣ କହିବାକୁ ଚାହୁଁଛନ୍ତି ପାଣି ଉପରେ? ସେ ପାଣି
ଟିକେ ପାଣି ବିଷୟରେ ସହଯୋଗ କରିବା କଥା। ଆଉ ଯେଝା ବାଟରେ ଯେଝା ଆଜ୍ଞା ଯାଉଛନ୍ତି, ଅଫିସ ତ ଭଲ, ସିଏ ଭଲ, ତାଙ୍କ ବାବୁମାନେ ଆଉ କ'ଣ ଆଜ୍ଞା କହିକି ଗଲେ ଗୋଟିଏ କ'ଣ କରିଦେଲେ, ଯେଉଁଠି ପାଣି ମାଡ଼ିବନି ସେଇଠି କଲେ, ଯେଉଁଠି ପାଣି ମାଡ଼ିବ ସେଠି ଲୋକଙ୍କର ଦରକାର, ସେଠି କଲେ ନାହିଁ କ'ଣ କହ।
ପାଣି
ଆଉ ତ ସରପଞ୍ଚ ବାବୁ ଯେ ସିଏ ଭୁବନେଶ୍ୱରରେ ଚାକିରି କରିଛନ୍ତି, ବସିଛନ୍ତି ଯାଇକି, ଜାଣିଲେ କି? ଆଉ ଲୋକ ଦିନେ ହେଲେ ଏଠିକି ପଞ୍ଚାୟତରେ ତାଙ୍କୁ ଦେଖିବନି। ତାଙ୍କ ଦଳଙ୍କୁ ପଚାରନ୍ତୁ, ତାଙ୍କ ଅଫିସରଙ୍କୁ ପଚାରନ୍ତୁ, ଯାହାକୁ ପଚାରିବା କଥା ପଚାରନ୍ତୁ। ଆଉ ପାଣିଟା ଯଦି ଟିକେ ସୁବିଧା କୁଆଡ଼ୁ କ'ଣ ହୁଅନ୍ତା ଟିକେ, କେନାଲ ଫେନାଲ ବି ଆଜ୍ଞା ଠିକ୍ରେ ହେଇପାରୁନି।
ଏଥିନେଇ ଆପଣଙ୍କ ମନରେ ବିରକ୍ତି ଭାବ ବାରମ୍ବାର ଆସୁଥିବ।
ଆଣିକିରି ଆଜ୍ଞା ସିଏ ସେଇ ଯେଉଁ ମେନ୍ କେନାଲଟା, ସେଇଗୁଡ଼ାକ ଖାଲି ଚାଞ୍ଚିକିରି ଖାଉଛନ୍ତି। ତା ପରି କେନାଲ ପାଇଁ ସଜ ନାହିଁ, ପାଣି ଯାଇପାରୁନି। ଭୋଟ ନେଲା ବେଳକୁ ଗୋଟେ କଥା ଆଜ୍ଞା, ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିବେ, ଯେଇତେ ସରିବ ଓଲଟେଇକି ଗାଣ୍ଡି ମାରୁଛନ୍ତି ଆମକୁ, ଆଉ ଇୟା କରୁଛନ୍ତି ଆଉ କ'ଣ। କୋଉ ଶଳେ କାହାର ନୁହଁ ଆଜ୍ଞା, ବଡ଼ ବଡ଼ିଆ ଶଳେ ସମସ୍ତେ ଏକା, ଆମେ ସବୁ ହଳିଆ ନା କଣ କହିବା ଆଜ୍ଞା। ଦରକାର ନିହାତି। ଧାନ ଗୁଡ଼ା ବାହାରି ପାରୁନାହିଁ, ବର୍ଷା ବି ହଉନି। ଆଉ କେନାଳ ପାଣି ତ ଉଳି ଆଇଲେ ଆଉ 4 ଦିନ ଆସୁନି ଆଉ କ'ଣ।
ବର୍ତ୍ତମାନ ଡ୍ୟାମରେ ବି ପାଣି ନାହିଁ।
ଡ୍ୟାମରେ ପାଣି ନାହିଁ ଆଉ କ'ଣ। ସିଏ କହୁଛନ୍ତି ତ ନାହିଁ, ଆମେ ଦେଖିନୁ, ମୁଁ ଦେଖିନି।
କିନ୍ତୁ ପାଣିଟା ନିହାତି ଏଠି ଦରକାର।
ପାଣି ନିହାତି ଆଜ୍ଞା ଦରକାର।
ତେଣୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଉପରିସ୍ଥ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଟିକେ ପାଣିର ବ୍ୟବସ୍ଥା କଲେ ଆମର ଏଇ କୁଞ୍ଜ ବିହାରୀପୁର ଗ୍ରାମବାସୀଙ୍କର ଧାନ ଅମଳ ଭଲରେ ହେଇପାରନ୍ତା।
ଆଜ୍ଞା ଆଜ୍ଞା ହଁ।